ଏ ବିଶ୍ୱକର୍ମା ବାବା, ଖାଲି ଲୁଲୁଙ୍ଗ ଯାଏ ପହଞ୍ଚେଇ ଦିଅ ଆମକୁ ବାବା।
ଟେଷ୍ଟ ବଢ଼ିଆ ହେଇଛି, ମଟନ ପୁରା ପରଫେକ୍ଟ ସିଝି ଯାଇଛି।
ମଟନ ବଢିଆ ଟେଷ୍ଟ ହେଇଛି।
ଏତେ ଦିନ ପରେ ଲାଗିଲା ଗୋଟେ ତୁ ଗୋଟେ ବନେଇଛୁ ଗୋଟେ ଟେଷ୍ଟ। ଆଗରୁ ବି ଭଲ ବନଉ, ଏଟା ବହୁତ ବଢିଆ ବନେଇଛୁ ସବୁ।
ଆଉ ପୁରା ଜବରଦସ୍ତ ଦେଖାଯାଉଛି। କଷାଟା ଅଲମୋଷ୍ଟ ହେଇଗଲାଣି ବର୍ତ୍ତମାନ।
Veg mutton.
ଭଲ ଟେଷ୍ଟ। ତ ଆଜି ଥିଲା ରବିବାର, ଆଉ ଆମ ଭଣଜା ମାନେ ଆସିକି ପହଞ୍ଚି ଯାଇଥିଲେ ଭୁବନେଶ୍ୱରରୁ। ତେଣୁକରି ଆମେ ଆଜି ପ୍ଲାନିଂ କରିଥିଲୁ ଟିକେ ମଟନ ଭାତ ଖାଇବା, କିନ୍ତୁ କୌଣସି ହୋଟେଲରେ ନୁହେଁ। ଆଜି ଆମେ ଲୁଲୁଙ୍ଗ ଆସିଛେ, ଆମ ଶିମିଳିପାଳ ଜଙ୍ଗଲରେ ଆଜି ଟିକେ ମଟନ ଭାତ ହବ, ରୋଷେଇ କରି ସମସ୍ତେ ଖାଇବା ବୋଲି ପ୍ଲାନ୍ କରିଥିଲୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ମାଟିହାଣ୍ଡି ମଟନ ଗୋଟେ କରିବା ଆମ ଜଙ୍ଗଲରେ, ଖାଇ ପିଇକି ଏନ୍ଜୟ କରିକି ଘରକୁ ଯିବା। ଆଉ ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଯିବା ବର୍ତ୍ତମାନ ରୋଷେଇ ପାଇଁ ଆରମ୍ଭ କରିବା, ସବୁ ପ୍ରିପାରେସନ। ଚୁଲି ଫୁଲି ଲଗେଇବା, ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ, ଏଠି ଗୋଟେ ଆଗରୁ ଚୁଲି ହେଇକି ଥିଲା, ଏଇଠି ଆମେ ରୋଷେଇଟା କରିବୁ ବୋଲି ପ୍ଲାନ୍ କରୁଛୁ। ଆମ ଭଣଜା ସାନୁ ବର୍ତ୍ତମାନ ଲାଗି ପଡିଛି ଚୁଲି ବନେଇବାରେ। ସାନୁ, ଆରେ ହାତ କଳା ହବ।
ନାଇଁ, ସେ ଟେକି ପାରୁନି, କଷ୍ଟ।
ତ ଆମେ ପ୍ଲାନ୍ କରୁଛୁ ଏଇ ଯୋଉ ଚୁଲିଟା ଅଛି ଏଇଠି ରୋଷେଇ କରିଦବୁ ବୋଲି। ଏଇଠି ଆଗରୁ ସମସ୍ତେ କରିକି ଯାଇଥାନ୍ତି, ସେଟା ଅଛି। ତେଣୁକରି ହଁ, ଚାଲ ଚାଲ, ରେଡି କରିଦିଅ ଆଗରୁ। ବର୍ତ୍ତମାନ ଆମର ଚୁଲିଟା ଏଇଠି ଆମେ ପ୍ଲାନ୍ କରୁଛୁ, ଚୁଲି ଦେଖିବା। ହଁ, ଏଇଠି ବଢିଆ ହବ। କାଠ ଟିକେ ନେଇ ଆସ ଏଥର, ହେଲା? କାଠ ନେଇ ଆସ ଆଉ ମଟନଟାକୁ ଧୋଇ ଦିଅ ଆଗେ।
ନେଇଯିବ, ଆସିଲା ଦେଖାଦେବୁ।
ଚାଲ ଚାଲ ଚାଲ, କାଠ ଆଣ, କାଠ ଆଣ, କାଠ ଆଣ, କାଠ ଆଣ। ବର୍ତ୍ତମାନ ଆମର କାଠ ସଂଗ୍ରହ ପାଇଁ ଲାଗି ପଡିଛନ୍ତି ଆମ ଭଣଜା ମାନେ। ଆରେ, କେତେ କାଠ ମିଳିଲା? କାହ୍ନୁ, ତୋ କାଠ କାହିଁ ଦେଖିବା। କାହ୍ନୁ ବଢିଆ କାଠ ଆଣିଛି। ଆୟୁଷ, ତୋର? ବର୍ତ୍ତମାନ ସବୁଠୁ ଡେଞ୍ଜର କାମ ହଉଛି ଆଜ୍ଞା କାଠଟା କଲେକ୍ସନ କରିବା ଜଙ୍ଗଲରେ। ହେଲେ ବି ଆମ ଭଣଜା ମାନେ ଯେହେତୁ ଅଛନ୍ତି, ସମସ୍ତେ ପୁରା ଜୋରସୋର ଲାଗି ଯାଇଛନ୍ତି। ସାନୁ, କେତେ କାଠ ମିଳିଲା?
ଏତିକି।
ଏତିକିରେ ହେଇଯିବ ପୁରା ମଟନ ଆଉ ନା? ଚାଲ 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 ଚାଲ।
ଆଉ ତାପରେ ଆମ ଭଣଜା ଆଉ ମୋ ସାଙ୍ଗମାନେ ମିଶି, ଆମେ ସମସ୍ତେ ମିଶିକି କାଠ କଲେକ୍ସନ୍ କରିବାରେ ଲାଗିଥିଲୁ। ଆଉ କାଠ କଲେକ୍ସନ୍ କରି ଆମେ ଚେଷ୍ଟା କରିଥିଲୁ ଯେତେ ଶୀଘ୍ର ପାରିବା ଆମ ଚୁଲିଟାକୁ ଜଳେଇ ଦେବା ବୋଲି, କାହିଁକି ନା ଚୁଲିଟା ଜଳିଲେ ସିନା ରୋଷେଇଟା ହେବ ଆଜ୍ଞା।
ମୁଣ୍ଡରେ ଆମର ବାନ୍ଧିଆ ହେଲା। ବର୍ତ୍ତମାନ ଆମର ରୋଷେଇଆ ମୋଡ ଅନ୍ ହେଇଗଲା। ଆପଣମାନେ ଖାଉରା ଭାବରେ ମୋତେ ବହୁତ ଥର ଦେଖିଥିବେ, କିନ୍ତୁ ଆଜି ଆପଣମାନେ ଗୋଟେ ଏ ଯେ ରୋଷେଇଆ ଦେଖିବେ। ଚାଲନ୍ତୁ ରୋଷେଇ କରିବା। ଆମର ନିଆଁ ଲାଗିଯାଇଛି, ବର୍ତ୍ତମାନ ହାଣ୍ଡି ବସିଯାଇଛି। କାଠ ଆଣରେ, କାଠ ଆଣରେ, କାଠ। ବର୍ତ୍ତମାନ ଆମର ସବୁଠୁ ପ୍ରଥମ ତେଲଟା ପଡ଼ିବ। ହାଣ୍ଡି ଗରମ ହେଇ ଆସିଲାଣି, ପୁରା ଅରିଜିନାଲ ସୋରିଷ ତେଲ।
କଚି ଘାନି।
ଆମର 1.5 କେଜି ମଟନ୍ ଅଛି, ଆମେ ଅଛୁ 6 ଜଣ। ତେଲଟା ଗରମ ହେଇଯାଇଛି, ବର୍ତ୍ତମାନ ଟିକେ ଚିନି ପଡ଼ିବ ସବୁଠୁ ଫାଷ୍ଟ। ଆମର ପୁରା ଦେଶୀ ଷ୍ଟାଇଲରେ ହେବ ଯେହେତୁ।
ପଡ଼ିବାର କାରଣ
ଟିକେ କଲରଟା ଆସିବ ଆଉ।
ବାସ୍ ବାସ୍।
ଚିନି ଟିକେ ପଡ଼ିଲା, ଧର। ଜାଳ ଦିଅ, ଜାଳ ଦିଅ ପିଲାମାନେ। ପତ୍ରଟା ହେଉଛି ଚିରସ୍ଥାୟୀ, ବୁଝିପାରିଲୁ? କାଠ ଗୁଡ଼ା ଦିଅ, କାଠ ମେଞ୍ଚେ ଦେଲେ ସେ ଜଳିବ ଯାହା।
କଣ ପତ୍ରଟା କଣ ଚିରସ୍ଥାୟୀ ମାନେ କଣ?
କ୍ଷଣସ୍ଥାୟୀ ମାନେ ଅଳ୍ପ ଥିବ ମାନେ ଦୁରିଆ ନା।
ପାଠ ପଢିଥିଲୁ ବେ?
ତୋରି ସାଙ୍ଗରେ ପଢିଥିଲି, ମନେ ପକା। ତୁ ବିଡି ପଳେଇଲୁ, ମୁଁ ଏମକେସି ପଳେଇଲି। କାଠ ଚୁଲିରେ ହେଉଛି ଟିକେ ସବୁଥିରେ ଟାଇମ୍ ଲାଗିବ, ଚୁଲିଟାକୁ ବି ଟିକେ ଜଳିବାକୁ ଟାଇମ୍ ଦରକାର। ଆମ ଜଙ୍ଗଲରୁ ସବୁ କାଠରେ କରାହେଉଛି ଆମର, ଟାଇମ୍ ଟିକେ ଲାଗିବ ଏଥିରେ। ଆଉ
ପୁରା ଥିଲା ଆଉ ଲାଷ୍ଟ।
ବର୍ତ୍ତମାନ ଆମ ସାନ ଭଣଜା ଆମର ସାନୁ ବି ଟିକେ ଲାଗି ପଡ଼ିଛି ରୋଷେଇରେ, ପୁରା ଘାଣ୍ଟିବାରେ ବ୍ୟସ୍ତ ଅଛି ଆଉ ସପୋର୍ଟ କରୁଛି ତାକୁ ମୋ ସାଙ୍ଗ ସୌରଭ।
ଚାଲିଛି ନା ବେଟା?
ପିଆଜଟା ଆମର ଅଲମୋଷ୍ଟ ହେଇ ଆସିଲାଣି, ପିଆଜ କଲର୍ ହେଇଗଲାଣି। ତ ଆମର ବର୍ତ୍ତମାନ ପିଆଜଟା ଆପଣମାନେ ଦେଖିପାରୁଥିବେ ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ, ତାପରେ ସବୁ ମସଲା ଫସଲି ପକାଇ ଆରମ୍ଭ କରିଦେବା। ଆଉ
ହଁ, ଦେଖିନି।
ମତେ ଟିକେ, ମୁଁ ଲୁଣ ପକାଏ।
ଆଉ ପକେଇ ସାରିଲିଣି, ଆଉ କ'ଣ ପକେଇବୁ?
ପକେଇ ସାରିଲୁଣି?
ଆଉ
କଣ କି?
ତ ଆମର ବର୍ତ୍ତମାନ ପିଆଜଟା ପୁରା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ପକେଇବା ଆମର ଅଦା ରସୁଣ ପେଷ୍ଟ।
ତ ଅଦା ରସୁଣ ପେଷ୍ଟ ଆମେ ଆରଥର ଯେଉଁ ହଇରାଣ ହେଇଥିଲୁ, ତେଣୁକରି ମୋ ମା ଦେଇ ଦେଇଛନ୍ତି ଏଥର ଟିଫିନରେ ପୁରା ବାଟିକି ଆମକୁ ଦେଇ ଦେଇଛନ୍ତି ଗ୍ରାଇଣ୍ଡରରେ। ଏଇଟା ଆପଣ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା ବର୍ତ୍ତମାନ।
ଇଏ ପଡ଼ିବ।
ରଖ ଟିକେ।
ଅଦା ରସୁଣ ପେଷ୍ଟ ଆମର ଆସିଗଲା।
ହାତରେ କର।
ଅନୁ।
ପାଣି ନେବୁ କି?
ଦିଟା ଆରେ ରହରେ ଭାଇ।
ଆମୁ।
ଅଦା ରସୁଣ ପେଷ୍ଟ ପଡ଼ିଯାଇଛି ଆମର। ହାତଟା ପୋଛିଦେବା ଗାମୁଛାରେ।
ସାନୁ, ପତ୍ର ଦିଟା ନେଇ ଆଇଲୁ।
ଏଇନା ଯାଇକି ମସଲାଟା ଟିକେ ଜବରଦସ୍ତ ଦେଖାଗଲା। ଆଉ ଧୂଆଁ ଯୋଉ ତମମାନେ ସବୁ କରୁଛ, ମୋତେ ବହୁତ କଷ୍ଟ ହେଉଛି।
ସାନ, ଯା ପତ୍ର ଦିଟା ନେଇ।
ଦିଟା ତ ଏଇଠି ନଉନ ଦିଟା।
ପୁରା ତା ଭିତରେ।
ବର୍ତ୍ତମାନ ଆମର ମସଲା ମସଲି ସବୁ ଆମେ ଏଠି ରେଡ଼ି କରି ରଖିଛୁ। ଆପଣ ଦେଖିପାରୁଥିବେ, ସବୁ ଆମର ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ଆମର ରେଡ଼ି ଅଛି ଏଠି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆମର ଟିକେ ଲଙ୍କାଗୁଣ୍ଡ ପକେଇଦେବା ବର୍ତ୍ତମାନ। ଏଭରେଷ୍ଟର ତୀଖା ଲାଲ ଲଙ୍କାଗୁଣ୍ଡଟା ପଡ଼ିବ ବର୍ତ୍ତମାନ। 5 ଟଙ୍କିଆ ପକେଟ୍ ଆମେ ଗୋଟେ ପକେଇଥିଲୁ। ଛୁଆମାନେ ଅଛନ୍ତି, ଖାଇପାରିବେନି ବେଶୀ ରାଗ ହେଲେ ନା।
ଦିଟା ପକା।
ନା, ଦୁଇଟା ପକେଇଲେ ହେବନି।
ସେଟା ରାଗ ନୁହଁ, କଲର ଖାଲି ହବ।
ହେଇଯିବ, 1.5 କେଜିରେ ଦୁଇଟା ପକେଇଦେ।
କଲର ଖାଲି ହବ, ରାଗ କିଏ ଖାଇପାରିବ ନା? ଆମ ସାନୁ ତ ପୁରା ରାଗ ଖାଇବାରେ ଏକ୍ସପର୍ଟ।
ରହିଯିବ ବେଶ। ରହିଯା, ରହିଯା, ରହିଯାଅ ଟିକେ ରୁହ, ସେଇ ନାଡ଼ି ସାରୁ ତାପରେ।
ନାଡ଼ି।
ପକା କେତେ?
ତାପରେ ଆମର ହଳଦୀ ପଡ଼ିବ।
ଏଇ ଉପରେ ପକା, ସେଠି ଡାଇରେକ୍ଟ ପକାନି।
ପକା, ସବୁ ପକା।
ହଳଦୀ ପଡ଼ିଗଲା, ଏଟା ଟିକେ ଘାଣ୍ଟି ଦେବା।
ଆମର ବି ପୁରା ପ୍ରପର କଲର୍ ଆସିଯାଇଛି।
କଲର୍ ଟିକେ ଟିକେ ଆମର ମସଲାର ଆସିଲାଣି। ଲଙ୍କାଗୁଣ୍ଡଟା ପଡ଼ିଲା, ହଳଦୀ ପଡ଼ିଲା ଓ ତାତିଗଲା। ଏ ଟିକେ ଧୀରେ ଧୀରେ ଲଗା ଭାଇ।
ସାନୁ, ଦେଖିକି ଭିତରେ ବାଡ଼ି ପଡ଼ିଯିବ।
ଗଦରର ଗଦର ପିକ୍ଚର ସନୱାଲ ପୁଅ ଭଳିଆ ଆଣିକି ପକଉଛି କୋଇଲା।
ତାପରେ ଆମର ଜିରା ଗୁଣ୍ଡ ପଡ଼ିବ। ଜିରା ଗୁଣ୍ଡ ପଡ଼ିଲା ଆମର।
ମସଲାରେ ମସଲାର ଦେଖାଯାଉଛି।
ତାପରେ ଆମର ପଡ଼ିଲା ଧଣିଆ ଗୁଣ୍ଡ ପଡ଼ିଲା। ମୁଁ ଓଲଟା କହିଦେଲି, ଏଇଟା ଜିରା ଗୁଣ୍ଡଟା, ହଁ, ସେଇଟା ଧଣିଆଟା। ଇଂଲିଶ ଟିକେ ପାଠ ଟିକେ କମ୍ ତ ଭାଇ, କିସ କରିବା ଆଉ, ଟିକେ ଆଡ଼ଜଷ୍ଟ କରିଦେବା ଆଉ। ନା, ମସଲାଟା ଆମର ପୁରା ବଢ଼ିଆ ଦେଖାଗଲାଣି ବର୍ତ୍ତମାନ। ତାପରେ ପଡ଼ିବ ଆମର ମିଟ୍ ମସଲା ପକାଇଦେବା। ତାପରେ ଆମର ରୁଚିର ମିଟ୍ ମସଲା, 5 ଟଙ୍କା ମାତ୍ର।
କ'ଣ ଆଡ଼ଭର୍ଟାଇଜମେଣ୍ଟ କରୁଛ ନା?
ଏଇଟା ପରା ମିଟ୍ ମସଲା।
ତେଲ।
ମିଟ୍ ମସଲା ଦୁଇଟା ପକାଇଦେବା ଆମେ।
ଦିଟା ତ ପଡ଼ିବ ଆଉ।
ପୁରା ଜବରଦସ୍ତ ଦେଖାଗଲାଣି ଆମର ମସଲାଟା। ସାନୁ, ଭୋକ ଲାଗିଲାଣି କି? ମୁହଁଟା ଶୁଖିଲା ଦେଖାଯାଉଛି। ବର୍ତ୍ତମାନ ଟାଇମ୍ ଟିକେ ନେବ ମସଲାଟା ଆମର କଷି ହେବାକୁ। ତାପରେ ପଡ଼ିବ ଆମର ମଟନଟା ପଡ଼ିବ। କିନ୍ତୁ ତା ଆଗରୁ ଆମର ଯେଉଁ ସାଙ୍ଗ ସୌରଭ, ସିଏ କହିଲା ଯେ ଖାଇବନି, ଆମର ମଟନ ଖାଇବନି। ତେଣୁ ତା ପାଇଁ ପନିର ବି ଟିକେ ଆସିଛି। ପନିରଟା ବି ରେଡ଼ି କରାହବ ଏଥର। ଟିକେ କଟାକଟି କର ପନିରଟାକୁ।
ପନିର ମୁଁ କଞ୍ଚା ଖାଇଦେବି।
କଞ୍ଚା ଖାଇଦେବୁ ଆଉ ଭାତ?
ଭାତ କଞ୍ଚା ଖାଇଦେବି।
ଝରଣା ପାଣିରେ ପାଣି ଦେଇ ଖାଇଦେବୁ ଆଉ। ହଉ, ବଢ଼ିଆ ବଢ଼ିଆ। ବର୍ତ୍ତମାନ ପୁରା ଆମ ମସଲାଟା ହେଇ ଆସିଲାଣି। ଟିକେ ରାଗ ଚେକ୍ କରିଦେବା।
ଆଉ ଟିକେ ହଉ।
ସାନ, ଟିକେ ଚେକ୍ କଲୁ, ଲୁଣ ଫୁଣ ଟିକେ ଚେକ୍ କର, ଚେକ୍ କରିଦେ ଟିକେ। ରାଗ ହେଇଛି ବେଶୀ?
ମତେ ଦେଖ, ମତେ ଦେଖ। ନା, ଟିକେ ଲୁଣିଆ ହେଇଗଲା ଟିକେ।
ହଁ, ଲୁଣିଆ ହବ, ଲୁଣିଆ ଏଇନା ଲାଗିବ ନା।
ଲୁଣିଆ ହବ ନା, ମଟନଟା ପଡିନି ନା।
ଆଉ ଟିକେ ହବ, ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି।
ବର୍ତ୍ତମାନ ଆମର ମସଲାଟା ପୁରା ହେଇଗଲା, ମଟନଟା ପଡ଼ିବ। କାନୁ, ମଟନ ପକା।
ଓ, ଖାଲି ଚର୍ବି, ସିନା କଲିଜା।
ଖାଇଯା, ଏଇନାରୁ ରହିଯା, କହିଲା ସିନା କଲିଜା। ପକା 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 ପକା, ଜଲ୍ଦି ପକା, ମୁଁ ଘାଣ୍ଟି ଦେଇ ଟିକେ। ରହିଯା ରହିଯା।
ମଟନଟା କି ଦେଖାଯାଉଛି।
ସୌରଭ, ନିଆଁ ଦେନି ନା।
ରହିଯାଅ, ରହିଯାଅ, ରହିଯାଅ। ଏର ପାଣି ବି ଇଏ ଅଛି ନା, ଟିକେ ନିହାତି ଇଏ ରହିବ। ଏଇଟାର ଦାମ ତ 60 ଟଙ୍କା ଏଇଟା।
ହେଇଗଲା, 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 ହେଇଗଲା। ଚାଲ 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 ଚାଲ, ରହିଯା। ବର୍ତ୍ତମାନ ଆମର ମଟନଟା ବି ପଡ଼ିଯାଇଛି ଅଲମୋଷ୍ଟ ପୁରା। ଫାଇନାଲି ଆମ ମଟନଟା ମସଲାରେ ପଡ଼ିଯାଇଛି, ଏବେ ହବ କଷା।
ୱାଓ!
ଏଇଟା ହେଲା ଆମର ବର୍ତ୍ତମାନ ମାଟିହାଣ୍ଡି ମଟନ କଷା।
ତାପରେ ଆମେ ତାକୁ ଢାଙ୍କି ଦବା।
ନା ବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ମଟନଟା ପୁରା କଷିଗଲାଣି ଦେଖନ୍ତୁ, ଆଉ ପୁରା ଜବରଦସ୍ତ ଦେଖାଯାଉଛି। କଷାଟା ଅଲମୋଷ୍ଟ ହେଇଗଲାଣି। ବର୍ତ୍ତମାନ ପାଣି ଦେଇକି ତାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେବା ଆଉ, ନା କଣ ସୌରଭ?
ହଁ।
ଖାଲି ସିଝିବ ଏଥର ନା? କଷା ପୁରା ରେଡି ହେଇଯାଇଛି।
ରେଡି ହେଇଛି।
ବଢିଆ ଦେଖାଯାଉଛି ପୁରା।
ହେଇଯିବ। ଆଉ ଅଧଘଣ୍ଟା ପରେ ହେଇଯିବ ପାଣି।
ଅଧଘଣ୍ଟା ଲାଗିବ ସିଝିବା ଟାଇମ୍ ଆଉ ନା। ସାନୁ, ଗୋଟେ ପାଣି ବୋତଲ ଆଣିଲ।
ଏଇଠି ପଡ଼ିବି।
ହଁ, ପାଣି ଟିକେ ଦେଇଦେବା ଆଉ।
ପୁରା ମିନେରାଲ ୱାଟର।
ମିନେରାଲ ୱାଟର ଦିଆଯିବ ଆଉ। ପାଣି ଏତିକି ଦବା ନା? ପାଣି ଏତିକି ଦେବା। ପାଣି ମରିଯିବନି କି? ବର୍ତ୍ତମାନ ଆକୁ ଟିକେ ପାଣି ଦେଲା ପରେ ଘାଣ୍ଟି ଦେବା ଭଲସେ। ବାহ, ପୁରା ଜବରଦସ୍ତ ଦେଖାଯାଉଛି ମଟନଟା ଆମର। ଆଜି ଉଡ଼ିବ ଭାତ ଆଉ।
ଉଡା, ମୁଁ ତ ଭାଇ ସାଧା ଆଉ।
ଗୋଟେ ପିଲା ଆଜି ଆମେ ମଟନ ଖାଇବା, ସେ କାଲି ଦେଖିବ ସେ କିଏ ସାନୁ। ଆଉ ଏପଟେ ଆମର ଭାତ ବି ବସି ଯାଇଛି। ଆମେ ଗୋଟେ ଗ୍ୟାସ୍ ବି ଆଣିଥିଲୁ ଭାତଟା ପାଇଁ, ଜଲ୍ଦି ହବ। ଭାତ ହାଣ୍ଡି ପାଣି ବସିଲାଣି ଭାତଟା ଆମର। ବର୍ତ୍ତମାନ ଢାଙ୍କୁଣୀ ପକେଇଦେବା, ଟିକେ ଘୋଡ଼େଇ ଦେଲେ ଆମର ମଟନଟା ଟିକେ ସିଝିବ। ବର୍ତ୍ତମାନ ଖାଲି ଅପେକ୍ଷା ଆମର, ଯେତେ ଶୀଘ୍ର ମଟନଟା ସିଝିବ, ଭାତଟା ହବ ସାନୁ, ତାପରେ ଖିଆ ହବ ଆଉ।
ଟାଇମ୍
ଟାଇମ୍ କେତେ ହେଲାଣି ଟିକେ ଦେଖେଇ ଦିଅ। ଟାଇମ୍ ବର୍ତ୍ତମାନ ହେଲାଣି ଆମର ଅଲମୋଷ୍ଟ କେତେଟା?
2:30।
2:30 ହେଲାଣି। ଆମେ ଟିକେ ଆମ ଗାଡ଼ି ଟିକେ ଆମକୁ ଧୋକା ଦେଲା ରାସ୍ତାରେ, ଟିକେ ଖରାପ ହେଇଗଲା, ତ ତେଣୁକରି ଆମର ଲେଟ୍ ହେଲା, ନହେଲେ ଆହୁରି ଜଲ୍ଦି ହେଇଥାନ୍ତା। ଭାତଟା ବସିଛି ଆମର ବର୍ତ୍ତମାନ ଏପଟେ ମଟନ ବି ହେଇସାରିଲାଣି। ଆକୁ ଧୀରେ ଧୀରେ ଜାଳ।
ଇଏ କଲେ ଆଉ ତାଙ୍କରି ପାଇଁ।
ତ ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମ ମଟନଟା ପୁରା ଜବରଦସ୍ତ କଲର ହେଇଛି।
ବାରେ, କଣ ଲାଗୁଛି ରେ ବାସ୍ନା!
ଖାଇବନି।
ଓ ନ ଖାଇଲେ କଣ?
ଆଉ ରେଡି ବି ହେଇ ଆସିଲାଣି। ସିଝିଛି କି ନାହିଁ ଖାଲି ଟିକେ ଦେଖିଦେବାର ଅଛି, ତାପରେ ବାସ୍ ଆମର ପୁରା ଅଲମୋଷ୍ଟ ସବୁ ସରିଲାଣି ରେଡି। ଦେଖି ଦେଖନ୍ତୁ କଲରଟା କେମିତି ଦେଖାଯାଉଛି।
ଓ, ପୁରା କଷ।
ଜବରଦସ୍ତ ହେଇଛି ପୁରା। ବର୍ତ୍ତମାନ ଆମର ରୋଷେଇ ସରିଗଲା, ଆମେ ଟିକେ ଗାଧେଇ ପଡିବା, ଗାଧେଇ ସାରିଲା ପରେ ଖାଇବା। ଜବରଦସ୍ତ ହେଇଛି, ଦେଖିକି ତ ଲାଗୁଛି ବଢିଆ, କିନ୍ତୁ ମୋ ସାଙ୍ଗ ଆଜି ତା ମନ ବହୁତ ଦୁଃଖ।
ମୁଁ ତ
ତାକୁ ଦେଖିକି କହୁଛି ଖାଇପାରିବନି ବୋଲି। ପନିରଟା ହବ ତା ପାଇଁ ଆଉ ଟିକେ ପରେ। ଟାଇମ୍ ହେଲାଣି 2:30 ଆମର।
କଣ 2:30? 3ଟା ବାଜିଲାଣି।
3ଟା ବାଜିଲାଣି। ବର୍ତ୍ତମାନ ଆମ ଭଣଜା ମାନେ ଟିକେ ଟେଷ୍ଟ କରିକି ଦେଖିବେ ସିଝିଲାଣି କି ନାହିଁ, ତାପରେ ଆମେ ବାହାର କରିବା। ସାନୁ, ଚେକ୍ ଟିକେ କର।
ମୁଁ ଟିକେ ଟେଷ୍ଟ କରିବି।
ସିଝି କି ନାହିଁ। ତୁ ତ ଖାଇବୁନି।
ଭାଇ, ଭଲସେ ରିଭ୍ୟୁ ଦେବେ ହେଲା।
ଦେଖ।
ତାତିଯିବନି।
ହଉ, ଦେଖିକି ଆରାମସେ।
ଖାଇ ତ ପାରିବେନି, ଫୁଙ୍କି ଦଉଛନ୍ତି।
ତାତିଛି ନା? ଆରାମସେ, ଆରାମସେ, ଆରାମ। ଥଣ୍ଡା ହଉ, କିଛି ନାହିଁ, ଟାଇମ୍ ଲାଗୁ।
ଆରେ, ମାଂସଟା କାମୁଡ଼ିଲେ ଜଣା ପଡେ ସିଝିଛି କି ନାହିଁ।
ଟେଷ୍ଟ ଅଛି?
ତୁ କଣ ମସଲା ଖାଇକି ସିଝିଲାଣି ଦେଖିବୁ?
ହେଇଛି ଭଲ?
ମାଂସ ଖା, ତାପରେ ଜାଣିବୁ ସିଝିଲା କି ନାହିଁ।
ଫୁଙ୍କି ଦେ ଟିକେ।
ମାମୁଁ।
ଫୁଙ୍କିବୁ?
ଓହୋ, ଦେ, ସିଏ ଖାଇବରେ। ହଁ, ଦି ଜଣ ଯାକ ବସିକି ଟେଷ୍ଟ କର।
ଏମାନେ ଫାଷ୍ଟ ବ୍ଲଗ ମୁଁ ବି ନା ବନେଇଦେଲେ। ଏବେ ମୁଁ ଆସିବି ଚାଖିବା ପାଇଁ।
ସିଝିଛି?
ପରଫେକ୍ଟ ସିଝିଛି।
ସାନୁ ଟିକେ। ସିଝିଲାଣି କି ନାଇଁ ମାଂସ କୁହ ନା, ଆଉ ଟିକେ ସିଝିବ?
ଆଉ
ଆଉ ଟିକେ ସିଝିବ ନା? ହଁ, ଏମିତି କହିବ ନା ଆଉ।
ମୁକଙ୍କ ଭଳିଆ ଖାଲି ହାତ।
ଆଉ ଟେଷ୍ଟ କେମିତି କଣ ଅଛି?
ଟେଷ୍ଟ ବଢିଆ ଅଛି।
ବଢିଆ।
କରିଛି କିଏ? ଭିଡି ଦେଇଗଲେ ରେ, ଭିଡି ଦେଇଗଲେ ରେ।
ଏଇଠି ଦେଖ, ଆମର ସୌରଭ ମାମୁଁ ଖାଇପାରିବେନି।
ହଉ, ତୁମ ପାଇଁ ଖାଇବେ।
ନିଅ, ନିଅ, ନିଅ।
ନା ନା, ତୁମ ପାଇଁ।
ଚାଖୁନ।
ଚାଖୁନ।
ଧରି ଧରି ଧରି।
ହେଇଛି, ହେଇଛି, ହେଇଛି।
ହଁ।
ସିଝିଛି।
ଖାଉଛୁ।
ସିଏ ଖାଇପାରୁନି, ସିଏ ଖାଇପାରୁନି, କହୁଛି ଖାଉଛି କେମିତି?
ପାଟିରେ।
କଣ?
ସିଝିନି।
ଏବେ କହୁଥିଲେ ସିଝି ଯାଇଛି।
ସିଝିଛି।
ଆଉ ଟିକେ ହବ।
ଆଉ ଟିକେ ସିଝିବ ନୁହଁ?
ପୁରା ଚମ୍ପାରନ ଭଳିଆ ହେଇଛି ରେ।
ହଁ।
ହଁ, ସେଇଟା ଫେଲ ମାରିଯିବ। ସେଟା ତ ପାଣି ପାଣି ଦେଖାଯାଉଥିଲା ଉପରୁ।
ଏଟା ହଉଛି ଆମର ମୟୂରଭଞ୍ଜ ଷ୍ଟାଇଲ ମାଟିହାଣ୍ଡି ମଟନ, ପୁରା ଆମ ଶିମିଳିପାଳ ଜଙ୍ଗଲରେ ହେଇଛି, ପୁରା ଦେଶୀ ଷ୍ଟାଇଲ ହେଇଛି ଆମର।
ଲୁଲୁଙ୍ଗ ମଟନ।
ଦେଖନ୍ତୁ ଆପଣମାନେ, ଭିଉଟା ଦେଖନ୍ତୁ, ଆମର ସବୁ ଚତୁର୍ଦିଗ ଦେଖନ୍ତୁ କେମିତି ଜଙ୍ଗଲର ଭିଉ। ଆଉ ସେଇ ଜଙ୍ଗଲ ମଝିରେ ଆମର ବର୍ତ୍ତମାନ ରୋଷେଇବାସ ଚାଲିଛି। ଅଲମୋଷ୍ଟ ସରିଲାଣି ଆମର, ମଟନଟା ବି ହେଇଗଲାଣି, ଭଞ୍ଜାମାନେ ସବୁ ଟେଷ୍ଟ କରୁଛନ୍ତି। ଆଉ ଏଇଟା ହଉଛି ଆଜ୍ଞା ଆମ ମୟୂରଭଞ୍ଜ ଗୋଟେ ସ୍ୱର୍ଗ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଟିକେ ସଫାସୁତୁରା ରଖନ୍ତୁ ନା କଣ? ଯେତେବେଳେ ଆସୁଛନ୍ତି ଟିକେ ଖଲିପତ୍ର ଟିକେ ଗୋଟେ ସାଇଡ କରି ରଖନ୍ତୁ, ଯେମିତିକି ଟିକେ ସଫା ରହିବ ଆମର।
ପଲିଥିନ୍ ପକେଇଛନ୍ତି, ଜରି ପକେଇଛନ୍ତି।
ଭାତଟା ବି ହେଇଗଲାଣି ଇଆଡ଼େ, ଭାତ ବି ଫୁଟିଲାଣି ଆମର ଇଆଡ଼େ। ଆଉ ଭିଉଟା ଦେଖନ୍ତୁ ଆପଣ, ଜବରଦସ୍ତ ଦେଖାଯାଉଛି ଭିଉ।
ତଳୁ ରଖୁନୁ।
ଏପଟେ ବି କରୁଛନ୍ତି।
ସବୁଆଡ଼େ ଆପଣ ଦେଖନ୍ତୁ, ଖାଲି ଭିଉଟା ଦେଖନ୍ତୁ। ଇଏ ହଉଛି ମୟୂରଭଞ୍ଜ ଆଜ୍ଞା, ଇଏ ଆମର ସୌନ୍ଦର୍ଯ୍ୟ, ଇଏ ଆମର ଗର୍ବ, ଆମ ଗୌରବ। ଆଉ ଆକୁ ସମସ୍ତେ ଚେଷ୍ଟା କରନ୍ତୁ ଯେତେବେଳେ ବି ଆସୁଛନ୍ତି ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ। ଆମ ଝରଣା କୂଳରେ ବସିକି ଗୋଟେ ରୋଷେଇ କରିକି ଖାଇବାର ମଜା ହିଁ ଅଲଗା। ଭଣଜାମାନେ ଆମର ଟେଷ୍ଟ କରିବାରେ ବ୍ୟସ୍ତ ଅଛନ୍ତି। ଆରେ ସିଝିଛି ପିଲାମାନେ ନା ଆଉ ଟିକେ ସିଝିବ? ଆଉ ଟିକେ ସିଝିବ, ତାହେଲେ ଆଉ ଟିକେ ବସେଇବା। ଭାତଟା ବି ଆମର ଇଆଡ଼େ ଅଲମୋଷ୍ଟ ହବା ଉପରେ। ଗ୍ୟାସଟା ଯେହେତୁ ଆମ ଆଣିଥିଲୁ, ଗ୍ୟାସଟା ବହୁତ କାମରେ ଦେଲା।
ଭାତ ବି ଫୁଟିଲାଣି।
ଭାତ ଫୁଟିଲାଣି ଆଜ୍ଞା। ଆମେ ଯେମିତି ଖାଇପାରୁ ସେମିତି ବନେଇ ବି ପାରୁ, ଆଉ ରୋଷେଇବାସ ବି ଟିକେ ବହୁତ ଜଣା ଆମକୁ। ତେଣୁକରି ଭାତଟା ଆଉ ଟିକେ ହବ, ଟାଇମ୍ ଲାଗିବ ଆଉ।
ଚିପିକି ଦେଖିଦେ।
ଟାଇମ୍ ଲାଗିବ, ଦେଖିକି ଜଣା ପଡୁଛି। ମାଷ୍ଟର ସେଫ୍, ମାଷ୍ଟର ସେଫ୍ ଖାଣ୍ଟି ବାରିପରିଆ। ତାପରେ ପୁଣି ପନିରଟା ହବ ଆହୁରି ମୋ ସାଙ୍ଗର।
ଗଲା ବେଳକୁ ବୋଧେ 5ଟା ହେଇଯିବ ଆଉ ଖାଇଲା ବେଳକୁ।
ଖାଇଲା ବେଳକୁ 5ଟା ହବ।
ବହୁତ କଷ୍ଟ କରି ଆମ ରୋଷେଇବାସ ସରିଯାଇଥିଲା। ଆଉ ତାପରେ ସମସ୍ତଙ୍କୁ ଲାଗିଥିଲା ପ୍ରବଳ ଭୋକ, ଆଉ ସେଥିପାଇଁ ଆଉ ବିଳମ୍ବ ନକରି ଆମର ବଢ଼ାବଢ଼ି ଆରମ୍ଭ ହେଇଯାଇଥିଲା।
ଆଉ କେମିତି କଣ ଟେଷ୍ଟ ହେଇଛି ମଟନ?
ଟେଷ୍ଟ ବଢିଆ ହେଇଛି, ମଟନ ପୁରା ପରଫେକ୍ଟ ସିଝି ଯାଇଛି।
ହଁ, ଟେଷ୍ଟ ଭଲ ଅଛି। ସାନୁ, ଟେଷ୍ଟ କେମିତି କଣ ହେଇଛି ମଟନ?
ମଟନ ବଢିଆ ଟେଷ୍ଟ ହେଇଛି।
ହଁ, ସିଝିଛି କି ନାଇଁ?
ହୁଁ, ବଢିଆ ସିଝିଛି।
ଭଲ ଲାଗୁଛି ତ?
ହଁ।
ଭାତ ସିଝିଛି ତ?
ସାନୁ, ଟେଷ୍ଟ କେମିତି କିସ ଅଛି ମଟନ?
ମଟନଟା ବହୁତ ମାନେ ବେଷ୍ଟ ହେଇଛି। ଫାଇନାଲି ମାନେ ଏତେ ଦିନ ପରେ ଲାଗିଲା ଗୋଟେ ତୁ ଗୋଟେ ବନେଇଛୁ ଗୋଟେ ଟେଷ୍ଟ। ଆଗରୁ ବି ଭଲ ବନଉ, ଏଟା ବହୁତ ବଢିଆ ବନେଇଛୁ ସବୁଠାରୁ।
ନା, ସେକେଣ୍ଡ ଟାଇମ୍ ଚିକେନଟା ଭଲ ହେଇନଥିଲା ନା?
ସେଟା ଚିକେନଟା ଏତେ ଖାସ ନଥିଲା, କିନ୍ତୁ ଏଟା ମଟନଟା ବହୁତ ବହୁତ ବଢିଆ କରିଛୁ। Thank you.
Saurabh, କେମିତି କଣ ହେଇଛି ମଟନ? ଓହୋ, ଇଏ ତୁ ତ ପନିର ଖାଉଛୁ, ପୁରା ସାଧା।
ଆମର ଏଇଟା ଭେଜ ମଟନ।
ଭଲ ଟେଷ୍ଟ ହେଇଛି?
ବଢିଆ ହେଇଛି।
ସେଠି କଡେଇ ରଖାଇଛି, ଆଉ ଆଣି ଖାଉନୁ।
ହୁଁ, ଖାଇବା।
ପୁତୁରା, କେମିତି କିଛି ଟେଷ୍ଟ ହେଇଛି?
ପୁରା ଜବରଦସ୍ତ।
ମାଟି ହାଣ୍ଡିର ଟେଷ୍ଟ?
ପୁରା ମାଟି ହାଣ୍ଡିର ଟେଷ୍ଟ 100% ଡିଫରେଣ୍ଟ ଅଛି ଆଉ ବହୁତ ସୁନ୍ଦର ବି ଅଛି, ସଫ୍ଟ ଅଛି।
ଲାଗିଲା କି ନାହିଁ?
ଆଉ ମୟୂରଭଞ୍ଜର ଖାସି 100% ଭଲ ରହିବ। ଆଉ କାକା ହାତ ରନ୍ଧା ultimate test, ultimate test.
Finally ଆମର ମଟନ ରେଡି ହେଇଯାଇଛି, ବର୍ତ୍ତମାନ ଖାଇବା। ସମସ୍ତେ ତ କହୁଛନ୍ତି ବଢିଆ ହେଇଛି ବୋଲି। ମୁଁ ଟିକେ ଖାଇକି ଦେଖେ, ମୁଁ ତ ନିଜେ ରୋଷେଇ କରିଛି, ଆଉ କିସ କହିବି ଭଲ ହେଇଛି ଖରାପ ହେଇଛି। ଖାଇଦେବା ଟିକେ, ଭୋକ ବହୁତ ଲାଗିଛି। ଆକ୍ଚୁଆଲି ମୁଁ ବଢିଆ ରୋଷେଇ କରେ।
ଆଜ୍ଞା, ଆପଣ ରୋଷେଇ କୋଉଠି ଶିଖିଲେ?
ମୁଁ ଆଜ୍ଞା ଏଇଠୁ ଶିଖିଛି, ସାଙ୍ଗମାନଙ୍କ ଦେଖି ଦେଖି ଆଉ।
ଆଜି ଭଲ ହେଇଛି ବୋଲି ସମସ୍ତେ କହିବା ପରେ କଣ କେମିତି ଲାଗୁଛି କେମିତି?
ତ ବହୁତ ଖୁସି ଲାଗୁଛି।
ସତ କଥା?
ହୁଁ।
ଯେତେ ପରିଶ୍ରମ କରିଥିଲେ ତାର ଆଉ କିଛି ଆଉ ସବୁ ଲାଘବ ହେଇଗଲା।
କିଛି ଆଉ କଷ୍ଟ ନାହିଁ। କଷ୍ଟ ସବୁ ଲାଘବ ହେଇଯାଇଛି। ଆଉ ମଟନ ବଢିଆ ସିଝିଛି ବି, ମାଟି ହାଣ୍ଡିରେ ବହୁତ ବଢିଆ ସିଝିଲା। ଟାଇମ୍ ଟିକେ ଲାଗିଲା, ସିଝିଛି ବହୁତ ବଢିଆ।
ଆଚ୍ଛା।
ଚର୍ବିଟା ଖା, ଚର୍ବିଟା ଖା।
ତ ଗୋଟା ଗିଳି ଦବୁ ନା କଣ ବେ?
ଇଧର, ଇଧର, ଇଧର।
ମାମୁଁ ସାଇଡ।
ସରିଗଲା ଆଜ୍ଞା ପିକନିକ। ତାପରେ ଆମର ମେନ୍ କାମଟା ହଉଛି ବାସନ ମଜାମଜି। ବାସନଟା ବି ମାଜିଦବା। ହଁ, ସେଟା ବାସନଟା ଆଉ ସେମିତି ନେଇକି ଗଲେ ଘରେ ପୁଣି ମାଙ୍କୁ ପରିଶ୍ରମ। ତେଣୁକରି ଆମେ ସବୁ କାମ ସାରିକି ଯିବା ଏଠି। ବାସନ ମାଜିବା ବି ଆସେ। ହଁ, ଆରେ ସବୁ କରିପାରିବା ଆମେ। ଆଉ ଅଲ୍ ଇନ୍ ୱାନ୍। ପୁଅ ପିଲାଙ୍କୁ କଣ କମ ଭାବୁଛ ନା କଣ? ପୂଜା ପାଠ ଆସେ ଆସେ। ବାସନଟା ପୁରା ଘଷିକି ପୁରା ଚିକଣ କରିଦବା। ଆଉ ଟିକେ ସସ୍ ନେଇଯିବା। ମାନେ ସୁନ୍ଦର ଭ୍ୟୁରେ କାମଟା ଟିକେ ଡେଞ୍ଜର ଅଛି ଆଉ।
ଖିଆପିଆ ସରିଲା, ବାସନ ମଜା ମଧ୍ୟ ସରିଲା। ଆଉ ତାପରେ ଆମେ ମାମୁଁ ଭଣଜା ପ୍ଲାନ୍ କଲୁ ଟିକେ ଗାଧେଇବୁ ବୋଲି। ନ ଗାଧେଇକି ଆସିଲେ ଆଜ୍ଞା ଟିକେ ଭଲ ଲାଗିବନି। ତେଣୁକରି ଆମେ ମାମୁଁ ଭଣଜା ଓହ୍ଲେଇ ପଡ଼ିଥିଲୁ ପାଣିକୁ ଆଉ ବହୁତ ସାରା ଏନ୍ଜୟ କରିକି ଗାଧେଇଲୁ। ତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
ତୁ ଗାଧା।
ଆଉ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆମ ସାଙ୍ଗରେ। ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ବହୁତ ଆଣିବାକୁ ଚେଷ୍ଟା କରିବୁ। ଏବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
କିଛି।